ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଆଜି ଓଡ଼ିଆ କିଚେନରେ କ'ଣ ଖାଇବା ହେଉଛି ବିନା ପିଆଜ ରସୁଣରେ। ଯେହେତୁ ସଂକ୍ରାନ୍ତି ଆଜି, ତେଣୁ ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ଟିକେ ଅରୁଆ ଭାତ କରିସାରିଲାଣି, ଦହି ବାଇଗଣ କରିବି। ଏଇଟାକୁ ପନିର ଟିକେ ଆଜି କଲି ବିନା ପିଆଜ ରସୁଣରେ କିନା, ତାକୁ କାଜୁ ଦେଇକିରି କରିବି। ଏ ଆଳୁ ତିନିଟା ନେଇଛି, ଫୁଲକୋବି ଟିକେ ନେବ, ଆଉ ଏଠି ଗ୍ରୀନ୍ ମଟର ଆଉ ପନିର ନେଇଛି, ଦୁଇଟା ଟମାଟୋ ନେଇଛି। ଧନିଆ ପତ୍ର ଟିକେ ସଜାଡ଼ିନି, ଧନିଆ ପତ୍ର ଟିକେ ନେବି, ଆଉ କାଜୁ ବଟା ଦେଇକି ପନିର ବନାଉଛି। ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ରୋଷେଇ କରିବି। ଆପଣମାନେ ଅପେକ୍ଷାରେ ରୁହନ୍ତୁ, ପୁରା ଭିଡ଼ିଓ ଟିକେ ଆପଣମାନେ ଦେଖିବେ କେମିତି ବନାଉଛି। ତ ମୁଁ ଯାଉଛି ଟିକେ ପନିରଟାକୁ ଆଗ କାଟିଦେବା। ଆମେ ପନିରଟାକୁ ସଜାଡ଼ି ଦେଇକି ରଖିଦେଇକିରି ତାପରେ ଆଳୁ କାଟିବା। ପନିରଟା ବି କଟା ସରିଲା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଏଠି ଗ୍ରୀନ୍ ମଟର, ପ୍ୟାକେଟ୍ ଗ୍ରୀନ୍ ମଟର ଥିଲା, କଞ୍ଚା ତ ମିଳୁନି, ଏଇଟା ଫ୍ରିଜରେ ରୁହେ ମଟରଟା, ଏଟାକୁ ଆଣିଛି। ଏବେ ଆଳୁ କାଟିବା ଟିକେ। ଆଳୁଟାକୁ ଏବେ କାଟିଦେବା ଆମେ, ଚୋପା ଛଡ଼େଇଦେବା ଟିକେ। ଏବେ ଆଳୁଟାକୁ ଆମେ କାଟିବା। ବେଶୀ ବଡ଼ ଆଳୁ କରିବାନି ଆମେ, ଏଇଭଳିଆ କାଟିବା ଆମେ। ଏଇଭଳିଆ ଆଳୁଟାକୁ କାଟିବା, ବେଶୀ ବି ଆମେ ବଡ଼ କରିବାନି। ଏବେ ଆଳୁ କଟା ଆମର ସରିଲା। ବର୍ତ୍ତମାନ ଦେଖନ୍ତୁ, ଧନିଆ ପତ୍ର, ଦୁଇଟା ଟମାଟୋ ନେଇଯାଇଛି। ସାଧାରେ ତରକାରୀ କରିବ। ଅଦା ଟିକେ, ଟିକେ କାଜୁ ନେଇଛି, ଫୁଲକୋବି ଟିକେ, ଆଳୁ ଦୁଇଟା ଏଠି ନେଇଛି, ଏ ପନିର, ଗାଜର ଟିକେ, ଏଠି ମଟର ଟିକେ। ମୁଁ ଏକୁ ଯାଉଛି ଏବେ ଆମେ ଏବେ ରୋଷେଇ କରିବା। ଦେଖନ୍ତୁ, ଏତିକି ପ୍ରଣାଳୀ ସବୁ, ଆଉ କିଛି ନାହିଁ। ବିନା ପିଆଜ ରସୁଣରେ ଆମେ ରୋଷେଇ କରିବା। ଏବେ ଏଇଟାକୁ ଗ୍ରାଇଣ୍ଡର କରିନେବା। ଏବେ ବାଟିଦେବି ସବୁ, ଟମାଟୋ, କାଜୁ, ଅଦା ଟିକେ ଟିକେ ବାଟି ଦେଇଛି, ରଖିଦେଇଛି। ଏଥର ରୋଷେଇ ଆରମ୍ଭ କରିବା। ଏଥର ଯିବା ପନିରଟାକୁ ଭାଜିବା ପାଇଁକା। ହାଲକା ହାଲକା ତାକୁ ଭାଜିଦେବା ଆମେ। ପନିରଟା ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ତାକୁ ଆମେ ପାଣିରେ ପକାଇଦେବା। ତାକୁ ପାଣିରେ ଆମେ ଭିଜେଇକି ରଖିଦେଲେ। ତେଲ ଟିକେ ପକାଇବା। ଗାଜରଟାକୁ ଟିକେ ତେଲ ଭାଜିଦେବା। ଗାଜରଟାକୁ ଏବେ କାଢ଼ିଦେଲି, ଯାଉଛି ଆଳୁ ଟିକେ ଭାଜି ନେବା ଏବେ।
ଆମେ ଏମିତି ଭାଜି ନେଇଯିବା। ଭାଜି ନେଇକି ତରକାରୀ କଲେ ଭଲ ଲାଗିବ। ଆପଣମାନେ ଏମିତିଆ ବନେଇକିରି ଖାଆନ୍ତୁ। ଏମିତି ଖାଇବା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ପୁରା ଭିଡ଼ିଓଟାକୁ ଆପଣମାନେ ଦେଖିବେ, ଭଲ ହଉ ବା ମନ୍ଦ ହଉ। ଆଳୁଟା ବି ହେଇଗଲାଣି, ଦେଖନ୍ତୁ। ଆଳୁଟାକୁ ବି କାଢ଼ି ନେବା। ଫୁଲକୋବିଟାକୁ ଟିକେ ଭାଜି ନେଇଯିବା। ଏବେ ଭାଜିକି ସବୁ କାଢ଼ିଦେଲି, ଦେଖନ୍ତୁ। ଏବେ ତରକାରୀ ବନେଇବା। ଅଳ୍ପ ତେଲ ଦେବା। ଏଠି ଗରମ ମସଲା ସବୁ ଗୋଟା ମସଲା ରଖିଛି, ଅଳେଇଚ ଗୋଟେ, ତେଜପତ୍ର ଟିକେ, ଲବଙ୍ଗ, ଗୋଲମରିଚ ଟିକେ, ଏମିତି ସବୁ ପକାଇ ଦେଉଛି। ଅଳ୍ପ ଟିକେ ଚିନି ପକାଇବା। ଏଇ ଯେଉଁ ବାଟିଥିବା ମସଲାଟାକୁ ମୁଁ ପକାଇ ଦେଉଛି ଏବେ। ତା ଦେହରେ ହଳଦୀ ଟିକେ ପକାଇବା, ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଯେହେତୁ ସାଧାରେ ଟିକେ କରିଛନ୍ତି, ଟିକେ ହେଙ୍ଗୁ ପକାଇଦେବା ଟିକେ। କସ୍ତୁରୀ ମେଥି ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇବା ଆମେ। ଯେତିକି ସାଧା ଆଇଟମ୍ରେ ଅଛି, ଧନିଆ ପାଉଡ଼ର ଟିକେ, ସାଧାର କରି ପାଉଡ଼ର ଟିକେ, ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ଏଥିରେ ଟିକେ ପକାଇ ଦେଉଛି। ଏବେ ମସଲା ହେଇ ଆସିଲାଣି, ଦେଖନ୍ତୁ। ଏଥିରେ ପନିପରିବା ସବୁ ପକାଇଦେବା। ଏବେ ଯେଉଁ ଭାଜିଥିବା ରଖିଥିବା ସବୁ ଜିନିଷକୁ ଏବେ ପକାଇ ଦେଉଛି। ଏବେ ପନିର ଏମିତି ଚିପୁଡ଼ିକି ପକାଇଦେବା, ଯେହେତୁ କମ୍ ଭାଜିଛି। କ୍ୟାପ୍ସିକମ୍ ନାହିଁ, ଏବେ ଟିକେ କ୍ୟାପ୍ସିକମ୍ କରିଥିଲେ ବି ଭଲ ଲାଗିଥାନ୍ତା। କ୍ୟାପ୍ସିକମ୍ ନାହିଁ।
ଯାହା ଅଛି ସେଇଥିରେ କରୁଛି। ଆଉ କ'ଣ, ଏବେ ଏଇଟା ହେଇଗଲାଣି। ଯେତେବେଳେ ଟିକେ ଏଥିରେ ପାଣି ଦେଇଦେବା ଆମେ। ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ପନିର ରେଡ଼ି ହେଇଗଲା। ଟିକେ ଧନିଆ ପତ୍ର ଆମେ ପକାଇଦେବା ଏଥିରେ। ଏବେ ରେଡ଼ି ହେଇଗଲା। ଆମେ ଯାଉଛୁ ଖାଇବା, ଆପଣମାନେ ଯାଇ ଖାଆନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଏଇଟାକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଆଇଟମ୍ କରିବାକୁ ଯାଉଛି। ଦେଖନ୍ତୁ, ଗୋଟେ ଆଳୁ ଏଇଟାକୁ କାଦୁଅରେ ଚାଞ୍ଚି ଦେଇଛି, ଏଇଭଳିଆ କରିଦେଇଛି। ତାକୁ ଧୋଇକିରି ଗୋଟେ କପଡ଼ାରେ ସାହାଯ୍ୟରେ ତାକୁ ଚିପୁଡ଼ି ଦେଇଛି। ଏଟାକୁ ଦେଖିବା, ଏବେ ଖାଇବା, ଚିପ୍ସ କରିବି। ଏଟାକୁ ଆମେ ଛାଣିବା ଏବେ। ଆପଣ ଦେଖନ୍ତୁ କେମିତି ଛାଣି ଦେଇଛି ପୁରା ମସମସିଆ ହେଇକିରି। ତା ଦେହରେ ଆମେ ବର୍ତ୍ତମାନ ଟିକେ ବିଟ୍ ଲୁଣ ଖାଲି ପକାଇଦେବା, ଟିକେ ଜିରା ଲଙ୍କା ଗୁଣ୍ଡ ଖାଲି ପକାଇଦେବା ଯେ ବିନା ପିଆଜ ରସୁଣ, ଅଲଗା ମସଲା କିଛି କରିପାରିବନି। ଦେଖନ୍ତୁ, ଏବେ ଖାଇବା ଚାଲନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ।